ଭାଇ ଦେଖନ୍ତୁ, ଆମ ଦିଟା ଛୁଆଙ୍କୁ ତଳେ ବସିକି ଖାଉଛନ୍ତି ଏଇଟା। ଆଉ ଉପରେ ବସିକି ଖାଇ ଆଉ ଆଇ ସେ ତାକୁ ନିଦ ମାରିଲାଣି, ପୁରା ଶୋଇଲାଣି, ଅଧା ନିଦରେ ଶୋଇଛି ଦେଖ। ଏବେ ଆମର ମାଉସୀ ଆଉ ମଉସାଙ୍କର ହାତ ଗଣ୍ଠି ପଡ଼ିଗଲା। ଶ୍ରୀ ଜଗନ୍ନାଥ ମାଲିକ, ମୁଁ ବନିଆ ଶିବ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ଅବିକା ଟାଇମ୍ ଆମର ହେଇଛି କେତେ, ଆଫ୍ଟରନୁନ୍ ପାଖାପାଖି ଦ୍ୱିପହର ଟାଇମ୍। ଆମ ଘର ଲୋକ ମୋତେ ଭାଇ ସମସ୍ତେ ଛାଡ଼ିକି ପଳେଇଛନ୍ତି, ମୁଁ ଏକୁଟିଆ ହିଁ ଘରେ ଅଛି। ଆମର ସାନ ଭାଇମାନେ ସବୁ ବସୁଛନ୍ତି। ଏଇ ପୁରା ଗୋଗା ପୁରା ଆଜି ବାହାଘର ପୁରା ଗୋଗା କରିବା। ଆଜି ଆମର ପିଲାମାନେ ପୁରା ଫୁଲ୍ ପାୱାରରେ ଅଛନ୍ତି। ଆଜି ପୁରା ବାହାଘର ପୁରା ଜମେଇବେ, ଉଠେଇ ପକେଇବେ, ନାଇଁ କିରେ? ଏଇଠି ଭାଇ ଦେଖନ୍ତୁ, ଗୋଟେ ଗାଡ଼ି ଅଛି, ପୁଣି ଏପଟେ ଗୋଟେ ଗାଡ଼ି ଅଛି। ଏଇ ଗାଡ଼ି ଦୁଇଟା ଭାଇ ଯାଉଛି ବାହାଘରକୁ। ଆଉ ଏବେ ଭାଇ ସହିତ ଗାଡ଼ିରେ ବସିକି ଚାଲିଗଲି ବୁଦ୍ଧେଶ୍ୱର। ଆଉ ବୁଦ୍ଧେଶ୍ୱର ହେଉଛି ଆମର ଆଜି ବାହାଘର। ଆଇଲ କେତେବେଳେ?
ଏଇନି ଖାଇଲୁ।
ଏନି ଆଇଲ? କେତେ ଘର କେତେବେଳେ ଆଇଲ?
ଏଇ 2 ଘଣ୍ଟା ହବ।
2 ଘଣ୍ଟା ହେଇ ଆଇଲେଣି। ଏ ସେ କୋଉଭଳିଆ ଲାଜରେ ଯାଉଛି ଏଣେ। ହଁ, ତମେ କେତେବେଳେ ଆଇଲ କେତେବେଳେ?
ଆଜ୍ଞା।
ହାଏ। ଆରେ, ତମେ ଖାଇସାରିଲ ନା ଖାଇନ? ଆଉ ଚାଲ ଯିବା ଖାଇବା। ଆରେ, ମୁଁ ଖାଇନି, ମତେ ଜୋର ଭୋକ ହେଲାଣି, ମତେ ଜୋର ଭୋକ ହେଲାଣି। ଘରେ ଖାଇନି, ମୁଁ ଡାଇରେକ୍ଟ ପଳେଇ ଆଇଲି। ବହୁତ ଦିନ ପରେ ଆମ ଆଦି ସହିତ ଦେଖା ହେଲା, ପାକି ସହିତ ଦେଖା ହେଲା। ପାକି ମାନେ ନାଁଟା ବହୁତ ଛୋଟବେଳ ନା ନା। ଏଇ ଲକି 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 ପୁରା ଏକ୍ସାଇଟେଡ୍, ମାନେ ଖାଲି ଭିଡ଼ିଓ ଆଗରେ ପୁରା କୁଲକୁଲ କୁଲକୁଲ ହଉଛି। ଦେଖନ୍ତୁ, ଖାଇବା ପାଇଁ କେତେ ଲୋକ ପୁରା ଲାଇନ୍ ଲଗେଇଛନ୍ତି। ଏତେ ଲାଇନ୍ ପୁରା ସବା ଲାଷ୍ଟ ଭାଇ ମୁଁ ଠିଆ ହେଇଛି, ମୁଁ ସବା ଲାଷ୍ଟ ପିଲା, ପୁଣି ମୁଁ ଏକୁଟିଆ ପୁଅ ପିଲା, ସବୁ ଝିଅ ପିଲା ଏଠି। ଦେଖନ୍ତୁ ଭାଇ, ଏଠି ଭାଇମାନେ ଆମର ସବୁ ବଢ଼ାବଢ଼ି କରୁଛନ୍ତି। ବହୁତ ସମୟର ଅପେକ୍ଷା ପରେ ଏବେ ଭାଇ ମୋ ପାଳି ଆସିଛି। ଆଉ ଭାଇ ଖଲି ତ ଧରି ପକେଇଲି। ଖାଇବା ଭାଇ ତମେ ଟିକେ ଜଲ୍ଦି ଜଲ୍ଦି ଦିଅ ଭାଇ, ଭୋକ ଜୋର ହେଲାଣି। ଡାଲି ଟିକେ ଦିଅ ଭାଇ, ତମେ ଯଦି କ'ଣ ରଖିଦିଅ ଭାଇ, ଜଲ୍ଦି ଜଲ୍ଦି ଦେଲ। ଭାଇ ଆମର କେଉଁ କାମ ପାଇଲେନି, ଲାଷ୍ଟକୁ ପାଣି କାମରେ ଲାଗିଲେ। ଭାଇ, ପାଣି ଦାନ ମହାପୁଣ୍ୟ। ଏବେ ଦେଖିବା ତୁମ ଖଲି କେତେ ସୁନ୍ଦର ଦେଖାଯାଉଛି। ସବୁ ଖାଇବା ପୁରା ମାସଲି ପୁରା ରେଡ଼ି ହେଇଯାଇଛି। ମିକ୍ସଚର ପାସ ଆଉ ମାମା ତାର ଆସିକି ଖାଉଛି, ଦେଖିପାରୁଛି ଖାଇଲେଣି ସବୁ। ଆମର ଏଠି ବି ମାତେ ମାନେ ସବୁ ଖାଇଲେଣି, ସବୁ ଜାବିଲେଣି। ଦେଖନ୍ତୁ ଗାମ ଗାମ କରିକି। ଆଉ ଭାଇ ଦେଖନ୍ତୁ, ଆମ ଦିଟା ଛୁଆଙ୍କୁ ତଳେ ବସିକି ଖାଉଛନ୍ତି ଏଇଟା। ଆଉ ଉପରେ ବସିକି ଖାଇବୁ ଆଦିତ୍ୟ ଆଦି? ଆଉ ଉପରେ ଜାଗା ନାହିଁ? ଏଇଠି ଜାଗା ଅଛି। ତମେ କ'ଣ ଖାଉଛ? କ'ଣ ଖାଉନ? ବେଶୀ ରଙ୍ଗ ହଉଛ ତମେ ଏଇଟା। ତ ଖାଇବା ସଇଲା, ଆଉ ଖାଇବନି ତତେ? ଖାଇବା ପିଇବା ତ ସଇଲା। ଏବେ ଆମର ମଉସା ଆସିଛନ୍ତି ବେଦୀକୁ। ତ ଦେଖନ୍ତୁ, ମଉସା ଆସିକି ବେଦୀରେ ବସି ସାରିଲେଣି, ଦେଖିପାରୁଥିବେ। ଆଉ ମାଉସୀ ତାଙ୍କର ହେଇ ଘର ଭିତରେ ବସିଛନ୍ତି, ଲୁଚିକି ବସିଛନ୍ତି ଘର ଭିତରେ। ମାଉସୀଙ୍କ ପାଖକୁ ଯିବା, ମାଉସୀ ଆସିକି ପହଞ୍ଚେଇଲେଣି। ଆଉ ଏଇଟା ଦେଖନ୍ତୁ, ମାଉସୀ ଆମର ଅଲଗା ଗେଟଅପ୍ରେ ଆସିକି ସେ ପହଞ୍ଚି ଯାଇଛନ୍ତି। ଏବେ ଆମର ମାଉସୀ ବେଦୀକି ପଳେଇବେ, ପୁଣି ଆଉ ଥରେ ଆସିବେ ନା କ'ଣ? ପଳେଇଲେ କ'ଣ? ପଳେଇଲେ ସେ ଆସିବେ ଆଉ ଥରେ। ମୁଁ ଆମ ବୁଦ୍ଧେଶ୍ୱର ମନ୍ଦିରରେ ପହଞ୍ଚିଗଲି। ପାଖାପାଖି ବହୁତ ଦିନ ପରେ ହବ ମୁଁ ଆସିକି ବୁଦ୍ଧେଶ୍ୱର ମନ୍ଦିରକୁ ଆସିଛି। ମୋର ସେମିତି କିଛି ଠିକ୍ ନାହିଁ, କେବେ ବି କେବେ ଆସେ ବୁଦ୍ଧେଶ୍ୱର ମନ୍ଦିର। ଆଉ ବୁଦ୍ଧେଶ୍ୱର ମନ୍ଦିର ଆଗ ଅପେକ୍ଷା ଏବେ ବହୁତ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଏଇଟା ଆମର ଥିଲା ମାନେ ଉପରେ ବସିପାରିବେ ଯେମିତି ପିଣ୍ଡା ଭଳିଆ, ମଣ୍ଡପ ଭଳିଆ, ବଟ୍ ଏବେ ମଣ୍ଡପ ନୁହଁ, ଏଇଟା ଭାଇ ଟୋଟାଲ୍ ମିଶେଇ ଦିଅନ୍ତୁ ତଳ ମାଟି ସହିତ। ଦେଖ ଭାଇ, ସବୁ ଟୋଟାଲ୍ ମନ୍ଦିରର ଲୁକ୍ ପୁରା ଚେଞ୍ଜ ହେଇଯାଇଛି। ମନ୍ଦିର ପୁରା ଅଲଗା ଦେଖାଯାଉଛି, ପୁରା ୟୁନିକ୍ ଦେଖାଯାଉଛି ମନ୍ଦିର। ବହୁତ ପିସଫୁଲ୍ ହେଇଗଲା, ମାନେ ପୁରା ୱାଇଡ଼ ହେଇଗଲା ମନ୍ଦିର, ମାନେ ପୁରା ଜାଗା ଫାଙ୍କା ହେଇଗଲା, ଆରାମସେ ବୁଲି ବୁଲା ହବ। ଏଟା ଏଇ ପାଚିରି ଥିଲା, ପାଚିଟା ବି ଭାଙ୍ଗି ଦେଇଛନ୍ତି ୟାର। ଆଉ ତମେମାନେ ବି ବାହାଘରକୁ ପଳେଇ ଆଇଛ? ଆଁ? ଭୋଜି ଭୋଜି ଖାଇସାରିଲେଣି? କୁଆଡ଼େ ବୁଲାବୁଲି ହେଇଛି ନା ହେଇନି ପର୍ଯ୍ୟନ୍ତ? ମନ୍ଦିର ବୁଲାବୁଲି କରିଛ? ରାତିରେ ଆଜି କ'ଣ ପ୍ରସାଦ ଅଛି ନା କ'ଣ? କଣ ପୁଅ ଘରୁ ତମେ ନା ଝିଅ ଘରୁ ତମେ ଆଇଛ?
ପୁଅ ଝିଅ ଦି ପଟୁ।
ହେଲା, ଆଉ ଦି ପଟୁ।
ଝିଅ ପଟୁ, ସେ ପୁଅ ପଟୁ।
ଭଲ, ଆଉ ଦି ପଟୁ ଜାଣ ଖାଇବ ଆଉ। ଏବେ ଆମର ବାହାଘର ପୁରା ଆରମ୍ଭ ହେଇଗଲାଣି। ଆଉ ବାହାଘର ହାତ ଗଣ୍ଠି ବି ଭାଇ ପଡ଼ି ସାରିଲାଣି ଭାଇ। ଏବେ ଆଉ କିଛି ସମୟ ପରେ ବାହାଘର ବି ଶେଷ ହେଇଯିବ। ଏଇଠି ଅନେକ ବାହାଘର ଦେଖିବୁ ବୋଲି, ବଟ୍ ଆଗରେ ଏତେ ସାରା ଲୋକ ମାନେ ଠିଆ ହେଇ ପଡ଼ିଛନ୍ତି, ଆମେ ବାହାଘର ବି ଦେଖିପାରୁନୁ। ଦେଖ ଭାଇ, ବାହାଘର ହେଉଛି କୋଉଠି, କିନ୍ତୁ ଦେଖନ୍ତୁ ଭାଇ, ଆଗରେ କେତେ ସାରା ଲୋକ ଅଛନ୍ତି। ଆମେ ବାହାଘର କିଛି ଦେଖିପାରୁନୁ, ଖାଲି ଆମେ ମାନେ ବରକୁ ଦେଖୁଛୁ, ହେଲେ ଝିଅକୁ ଦେଖିପାରୁନୁ। ମୋ ଆଈ ଦେଖ, ଏଇଠି ବସି ଦେଖୁଛି ବାହାଘର। ଆଉ ଆଈ ସେ ତାକୁ ନିଦ ମାରିଲାଣି, ସେ ପୁରା ଶୋଇଲାଣି, ଅଧା ନିଦରେ ଶୋଇଛି। ଦେଖ, ବସି ବସି ସେ ଶୋଇଛି। ଆଉ ବହୁତ ବର୍ଷ ପରେ ମୁଁ ମୋର ଚାରି ଜଣ ଆଈକୁ ଏକାଠି ବସିବାର ଦେଖୁଛି। ଆଉ ଏମାନେ ତ ବହୁତ ବସି ଗପ ସପ ଚଲେଇଛନ୍ତି।
ମନ୍ଦିରରେ ଭାଇ ସନ୍ଧ୍ୟାବେଳେ ଆଳତି ହୁଏ। ମୁଁ କେବେ ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ମନ୍ଦିରରେ ଆଳତି।
ଭାଇ, ଦେଖନ୍ତୁ, I ଲେଭେଲ କୋଉ ଟାଇପ୍ର ଭିଡ଼ ହେଇଛି। ଭାଇ, ଏବେ ଅଛି ପାର୍ବତୀ ମନ୍ଦିର ଯାଇଛନ୍ତି ଆମର ନନା, ଯାଇଛନ୍ତି ପାର୍ବତୀ ମନ୍ଦିରକୁ। ଏବେ ପାର୍ବତୀ ମନ୍ଦିର କୋଉ ଭଳିଆ ଭିଡ଼ ହେଇଛି ଦେଖିପାରୁଥିବେ।
କୁଆଡ଼େ କୁଆଡ଼େ ଖାଲି ପଳଉଛି, ହଜି ଯାଉଛି ପିଲା ମୋର, ହଜି ଯାଉଛି ପିଲା ମୋର, ହଜି ଯାଉଛି କୁଆଡ଼େ। ବାହାଘର ସରିଲା ଶେଷ। ଆଉ ଏବେ ବାହାଘର ସରିଲା ପରେ ଫଟୋ ଉଠାଇବା କମ୍ପଲସରି, ଆପଣ ମଧ୍ୟ ଜାଣିଥିବେ। ଏବେ ମନ୍ଦିର ଭିତରେ ଆମର ଫଟୋ ସୁଟ୍ ହେଉଛି, ଦେଖନ୍ତୁ ଭାଇ, ଏଠି ଆମର। ଆଉ ଏବେ ଖୁଦୁରୁକୁଣୀ ଛୁଆ ମାଡ଼ି ଅଛନ୍ତି ଭାଇ। ବାହାଘର ବେଳେ ଖୁଦୁରୁକୁଣୀ ଛୁଆ କାହାର ଗୋଟେ ଦର୍ଶନ ନଥିଲା, କିନ୍ତୁ ପଇସା ମାଗିବା ପାଇଁ ସବୁ ପଳେଇ ଆସିଛନ୍ତି। ଆଉ ଏବେ ତାଙ୍କର ଫଟୋ ସୁଟ୍ ହେବ ଲାଷ୍ଟ ଏଣ୍ଡରେ। ଆଉ ଫାଇନାଲି ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ବାହାଘର ତ ମସ୍ତ ସରିଲା। ଆଉ ବାହାଘର ମାନେ ଏବେକାର ବାହାଘର ମାନେ ବାହାଘର ଭଳିଆ ଫିଲ୍। ଆଜି ଭୋଜି ଖାଇଲି, ଭୋଜି ଖାଇଲେ ଭୋଜି ଖାଇଲେ କିଛି ଫିଲ୍ ହେଲାନି। ମାନେ ସେମିତି କିଛି ଯେମିତି ଆମର ଆଗେ, ମୁଁ କହୁଛି 3 ବର୍ଷ ତଳକୁ ପଳା, 2 ବର୍ଷ ତଳକୁ ପଳା, ଯେମିତି ବାହାଘର ଗୋଟେ ହେଲେ ଆମେ ବହୁତ ସାରା ମଜା କରୁ, ବହୁତ ସାରା ଏନ୍ଜୟ କରୁ, ମାନେ ଗୋଟେ ଏନ୍ଜୟମେଣ୍ଟ ଲାଗେ। ବଟ୍ ଆଜି ସେମିତି ମୋତେ କିଛି ଫିଲ୍ ହେଲାନି ଭାଇ, ମୋତେ ପୁରା ବୋରିଂ ଲାଗିଲା। ଆମର ଲକି କ'ଣ ଖାଲି ଦେହ ହେଇଗଲେଣି, ଖାଲି ଦେହ କ'ଣ ଏଠି କରୁଛୁ? ଆରେ ତମେ କ'ଣ ଖାଉଛ? ପାସ୍ ଖାଉଛ? ଆମ ଟିକେ
ଭୋଜି ଭୋଜି।
ଆଉ ଭାଇ, ଏବେ ଆସିକି ଆମର ଡିଜେ ଆସିଗଲା। ମାନେ ଆମର ଆମେ ଯାଇଥିଲୁ ଝିଅ ଘର ତରଫରୁ, ମାନେ ଆମ ମାଉସୀ ଘର ତରଫରୁ ଆମେ ଯାଇଥିଲୁ। ଆଉ ସିଏ ଆସିଲେ ପୁଅ ଘର ତରଫରୁ। ଏବେ ଆସିବେ ଘରକୁ ଚାଉଳ ଦେବା ପାଇଁ। ଚାଉଳ ଦେବା ପାଇଁ ନା ଘରକୁ ଯାଇଥିବେ?
ଆସି କେମିତି ଘରକୁ ଯିବା ଚାଉଳ ଦେଇ।
ଆଉ ସେ ଘରକୁ ଚାଉଳ ଦେଇ ଆସିବେ। ତ ଚାଲ ଯିବା ଦେଖିବା। ଆଉ ସେ ତ ଆସିଲେଣି, ଆମେ ତ ଯାଇନୁ ନା, ତ ଚାଲ ଯିବା ଦେଖିବା। ଆଉ ଏବେ ଆମର ବର ଭାଇ ଆସିଲେଣି ନା ନାଇଁ, ଆମର ଭାଇ ମଉସା ପୁରା ବରଯାତ୍ରୀ ଧରିକି ଆସିଛନ୍ତି। ଭାଇ ଦେଖନ୍ତୁ, ସମସ୍ତେ ପୁରା ଫୁଲ୍ ମାହୋଲରେ ଅଛନ୍ତି। ଆଉ ଗାଡ଼ିରେ ବସିଛନ୍ତି ଆମର ମାଉସୀ।